କେମିତି ଦେଖୁଛନ୍ତି ଏଇ କଳାକାର ସଂଘ କେତେ?
ନାଇଁ, ମାଲିକ ସଂଘ ଅଚଳ ହେଇକି ପଡ଼ିଥିଲା। ତେଣୁକରି ମୁଁ ତାଙ୍କୁ ଟିକେ ଆକ୍ଟିଭ୍ କରେ। ଯେହେତୁ ଆମ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ସବୁ ମାଲିକଙ୍କୁ ଗ୍ରୁପ୍ରେ ମେସେଜ୍ ଦେଇଛି ଏବଂ ସମସ୍ତଙ୍କୁ ଫୋନ୍ କରୁଛି। ଫୋନ୍ କରିବା ଦ୍ୱାରା ଆଜି ଆମର ମିଟିଂ ରହିଲା।
ଆପଣମାନେ ତାଗିଦ କରୁଥିବାର ଆମେ ଶୁଣୁଥିଲୁ ସଭାରେ, ଆପଣ ସଭାପତିତ୍ୱ କରୁଥିଲେ, ଉପସଭାପତି ମଧ୍ୟ ଅଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ।
ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ରହିବ ଏ ଯୋଉ ଯାତ୍ରା ପାର୍ଟି ମାଲିକ ସଂଘ?
ନିଶ୍ଚୟ ସଂଘ ପୁରା ଠିକ୍ ମଜବୁତ ରହିବ। ଆଉ ମହାରାଜ ଯେତିକି ନିଷ୍ପତ୍ତି ହେଲା, ଆଉ କିଛି ମାଲିକ 3-4 ଜଣ ଆସିନାହାନ୍ତି, ସେମାନେ ଆସିବେ। ଆସିଲେ ପୁରା ସଂଘ ନିଷ୍ପତ୍ତି ରହିବ। ଏବଂ ଯେଉଁ ଅହେତୁକ ମୂଲ୍ୟ ରହିଯାଉଛି, କାହିଁ କମିଟିମାନେ ଅଶାନ୍ତି ହେଉଛି, ଦର୍ଶକମାନେ ବେଶୀ ଅଶାନ୍ତି ହେଉଛନ୍ତି। ଏ 300 ଟଙ୍କା ଟିକେଟ୍, 250 ଟଙ୍କା, ଗୋଟା ମୂଲିଆ ଖଟି ଖଟିକା ଦିନ ସାରା 300-400 ଟଙ୍କା ଇନକମ୍ କରିବ, ସେ 300 ଟଙ୍କାଟା ଟିକେଟ୍ ଦେଖିବ କି? ତେଣୁକରି ମୁଁ ତାର ପର୍ସନାଲ୍ ବିରୋଧ। କାହିଁକି 100 ଟଙ୍କା, 150 ଟଙ୍କା, 200 ଟଙ୍କା ହେଲେ ଗୋଟେ ଗରିବ ଲୋକ ତା ପରିବାର ଚଳେଇକି ଗୋଟେ 100 ଟଙ୍କା ଦେଇକି ଯାତ୍ରାଟା ଦେଖିପାରିବ। ତେଣୁକରି ଏ ବର୍ଷ ତ ଆଉ ନିଷ୍ପତ୍ତି ନେଇ ହେଉନି। କାହିଁକି ନା ଟଙ୍କା ଆଡ଼ଭାନ୍ସ ସବୁ ନେଇଗଲେଣି। ମାଲିକ ସଂଘ ନ ବସିବା ଦ୍ୱାରା ଗୋଟା କଳାକାର ଆଜି ଏ ମାଲିକଠୁ ନେଇଯାଉଛି, ସେ ମାଲିକଠୁ ନେଇଯାଉଛି, ମାଲିକ ଜାଣିପାରୁନାହାନ୍ତି। ଯେହେତୁ ଆଜି ମାଲିକ ବସିଲେ ଏଇଠି ଜଣାପଡ଼ିଗଲା କେଉଁ ମାଲିକ ଠାରୁ କେଉଁ କଳାକାର କେତେ ନେଇଛି। ଯେମିତି ଆଜି ଉଠିଲା ପିୟୁଷ୍ ତ୍ରିପାଠୀ।
ତାଙ୍କ ଉପରେ ଖଣ୍ଡା ଝୁଲୁଛି ବର୍ତ୍ତମାନ।
ନାଇଁ, ଖଣ୍ଡା ଝୁଲ ସେ କଥା ନାହିଁ। ପିୟୁଷ୍ ତ୍ରିପାଠୀ ମାଧ୍ୟମରେ 2 କୋଟି 65 ଲକ୍ଷ ପିୟୁଷ୍ ତ୍ରିପାଠୀ ଦିଆଯାଇଛି କାହାଠୁ? ମିଶ୍ରବାବୁଙ୍କ ଠାରୁ। ଏବଂ 72 ଲକ୍ଷ ଟଙ୍କା କାଳିଆବାବୁଙ୍କ ଠାରୁ, ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ ନେଇଛି। ତେଣୁକରି ଯଦି ସେ କଳା ରହିବ ନାହିଁ, ସେ କହିଛି ଯେ ଏ ବର୍ଷ କେଉଁ ପାର୍ଟିରେ ରହିବନି, ତା ବାପା ବି କହୁଛନ୍ତି, ସିଏ ବି କହୁଛନ୍ତି, ଠିକ୍ ଅଛି। ତାଙ୍କର ମିଶ୍ରବାବୁଙ୍କର 2 କୋଟି 65 ଲକ୍ଷ ଯେଉଁ ତୋ ମାଧ୍ୟମରେ ଯାଇଛି, ସିଏ ତ ନିଷ୍ପତ୍ତି ନେଉଛନ୍ତି। ଯଦି କେହି ନ ରହିବେ, ମୁଁ କଳାକାର ପିୟୁଷ ତ୍ରିପାଠୀ ନ ରହିବ, ମୁଁ ଏ ବର୍ଷ ଯାତ୍ରାଟା ସମ୍ପୂର୍ଣ୍ଣ ବନ୍ଦ କରିଦେବି। ତାଙ୍କ ପଇସାଟା ସେ ପାଇବା ଉଚିତ।
ପଇସା ରିଟର୍ନ କରିବେ?
ନିଶ୍ଚୟ କରିବେନି। ତେଣୁକରି ସେଥିପାଇଁ ଶୁକ୍ରବାର ଦିନ ନିଷ୍ପତ୍ତି ହେବ ତାଙ୍କର।
କଳାକାର ମାନେ କଳା ଯୋଉ ସରି ମାଲିକ ମାନେ କଳାକାରଙ୍କୁ କିଣିବା ପାଇଁ ଗୋଟେ ଚାଲିଛି କମ୍ପିଟିସନ ତାଙ୍କ ଭିତରେ, ଭଲ ଅଭିନେତା ଅଭିନେତ୍ରୀ ଆମ ପାଖରେ ରହିବେ, ଯୋଉଥିପାଇଁ ତାଙ୍କ ମୁହଁ ବଢୁଛି।
ଚାଲି ନା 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 ଚାଲିଥିଲା। ନାଇଁ, ମୁହଁ ପଡ଼ୁଛି ଏଇଥିପାଇଁ, ଯେତେବେଳେ ମାଲିକ ସଂଘ ଠିକ୍ ନଥିଲା। ସଂଘ ଯେତେବେଳେ ଠିକ୍ ରହିବ, ସମସ୍ତେ ମାଲିକ ଠିକ୍ ରହିବେ, ଆଉ କଳାକାର ରେଟ୍ ବଢ଼େଇ ପାରିବେନି।
ଗୋଟେ ପେ ସ୍କେଲ କରିଦେବା ଦରକାର କି?
ହଁ, ନିଶ୍ଚୟ ନିଶ୍ଚୟ ହେଲା।
ସେ ବିଷୟରେ ଆଲୋଚନା ହେଲା?
ଯେହେତୁ ଆଡ଼ଭାନ୍ସ ପଳେଇ ଯାଇଛି ଏ ବର୍ଷ, ଆଉ ତ ଏ ବର୍ଷ କିଛି କରିହେବନି। ତେଣୁକରି 26-27 ନିଷ୍ପତ୍ତି କରାଯିବ, କଳାକାର ରେଟ୍ ଏତିକି ରହିବ ଫିକ୍ସ, ଆଉ ଆଠୁ ଅଧିକା ହୋଇପାରିବ ନାହିଁ।
ଏତେ ବିବାଦ ପରେ ଯାତ୍ରା ପାର୍ଟି ମାଲିକ ମାନେ ଚେତିଲେ ବୋଲି ଭାବୁଛନ୍ତି କି?
ନିଶ୍ଚୟ ନିଶ୍ଚୟ, କିଛି ନାହିଁ, ନିଶ୍ଚୟ ଉଠିବ।
ସେ ବିବାଦ ଥମିଯିବ, ଯାତ୍ରା ପାର୍ଟି ପୁଣି ଉଠିବ?
ତାପରେ କଳାକାରମାନେ ପୁଣି କହିବେ ଯେ ନାଇଁ, ଆମର ଅଧିକାର ଅଛି, ଆମେ ଅଧିକ ପଇସା ପାଇବା।
ନା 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 ନା, ମୁଁ କହିବା କଥା, ଯେଉଁ କଳାକାର ମାନଙ୍କର ଆମର ନିଷ୍ପତ୍ତି ହେଲା 15 ଲକ୍ଷ ବାର୍ଷିକ, 15 ଲକ୍ଷ ବାର୍ଷିକ, ଯଦି 15 ଲକ୍ଷ ରହିଲା, ତେଣୁକରି ତା ଉପରେ ଯଦି କଳାକାର 15 ଲକ୍ଷରେ ନ ରହିବେ, ତାଙ୍କ ଘରେ ସେ ରହିବେ କି ଆଉ କ'ଣ କରିବେ? ଯେଉଁ କଳାକାର 15 ଲକ୍ଷ ରହିବେ, କାହିଁକି କମିଟି ଶାନ୍ତି ହେବେ, ଦର୍ଶକ ଶାନ୍ତି ହେବେ, ସମସ୍ତେ ଖୁସି ହେବେ, ଯାତ୍ରା ଚାଲିବ। ଏଠି କ'ଣ ଯାହା ବାଟରେ ଯିଏ ମାଲିକ ସଂଘ ଏକାଠି ନ ରହିବାକୁ, ସେ ମାଲିକ ଭିତରେ କଣ୍ଟେଷ୍ଟ ହେଇଯାଉଛି। ମୁଁ ଆକୁ ନେବି କେତେ ଟଙ୍କା ନା 20 ଲକ୍ଷ, ସେ କହୁଛି 25 ଲକ୍ଷ।
ଏବେ ଆଉ ସେ ଦେଖାଦେବନି ସେ ବିବାଦ, ମାଲିକ ମାଲିକ ଭିତରେ ସମ୍ପର୍କ ରହିଲେ କଳାକାର ଆପେ ଠିକ ହେଇଯିବେ।
ନା, ସମ୍ପର୍କ ରହିଲେ ସବୁ ଠିକ୍ ଚାଲିବ। ମାଲିକ ଠିକ୍ ରହିଲେ ସମସ୍ତେ ଠିକ୍, ଆଉ ମାଲିକ ଭୁଲ ସବୁ ଭୁଲ।